ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୁଏ ଏବଂ 2024 ସାଧାରଣ ନିର୍ବାଚନକୁ ନେଇ ମଧ୍ୟ ଆପଣ ଦେଖିବେ, ମଧ୍ୟ ନିର୍ବାଚନ ମଣ୍ଡଳୀ ସବୁଠୁ ଚର୍ଚ୍ଚାରେ ରହିଲା। ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ରାଜନୀତି ଗଣିତ କେଉଁ ପର୍ଯ୍ୟନ୍ତ ଗଲାଣି ଏବଂ କିଏ କେତେ ଅଙ୍କ କଷିଛନ୍ତି, ଇଏ ନିଶ୍ଚିତ ଭାବରେ ସମସ୍ତେ ସମୀକ୍ଷା କରୁଛନ୍ତି। କିନ୍ତୁ ଆମ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ପାଇଁ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବୁନୁ ଭାଇ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବୁନୁ ଭାଇ, ଭଲ ଅଛନ୍ତି ତ? କାରଣ ନିର୍ବାଚନ ସମୟଟା ନା ଟିକେ ଚାରିଆଡ଼େ ଚାଲିଥିବ କସରତ, ରାତି ଅନିଦ୍ରା ହେବାକୁ ପଡୁଥିବ। ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି?
ଆମେ ସବୁବେଳେ ଏ ନିର୍ବାଚନ ମୋର ଭୁବନେଶ୍ୱରରେ ସମସ୍ତଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ଆଜିକି 21 ବର୍ଷ ହେଲାଣି ମୁଁ ଏଠି ନିର୍ବାଚନ, ଏଇଟା ମୋର ପଞ୍ଚମ ଥର। ତେଣୁକରି ସବୁ ଲୋକମାନଙ୍କ ପାଖକୁ ଆମେ ନିର୍ବାଚନ ବେଳେ ନୁହେଁ, ଆମେ ଓତପ୍ରୋତ ଜଡ଼ିତ ଥାଉ। ଯେବେଠାରୁ ଗୋଟେ ନିର୍ବାଚନ ସରିଲା, ପୁଣି ଆଉ ଗୋଟେ ନିର୍ବାଚନ ଆରମ୍ଭ ହେବା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ, ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଲୋକମାନଙ୍କ ସହିତ ଜଡ଼ିତ ଥାଉ। ଯେମିତି ନା ଯେକୌଣସି କାର୍ଯ୍ୟକ୍ରମ ମଧ୍ୟ ଆମେ ଲୋକମାନଙ୍କ ପାଖକୁ ଯାଇଥାଉ, ଲୋକମାନଙ୍କ ସହିତ ଆଲୋଚନା କରିଥାଉ ଏବଂ ମାନେ ଯେଉଁ ସମସ୍ୟା ସହିତ ଜଡ଼ିତ ହେଇକି ଆମେ ସବୁବେଳେ ଥାଉ। କାରଣ କେଉଁଠି କ'ଣ କାହାର ସମସ୍ୟା କ'ଣ ଅଛି, ତାକୁ ଚେଷ୍ଟା କରୁ ସମାଧାନ କରିବା। କାରଣ ଆମର ନେତା ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆମକୁ ଦିଗ୍ଦର୍ଶନ ଦିଅନ୍ତି ଯେ ତମେ ଇଲେକ୍ସନ ଟାଇମରେ ଯେତେବେଳେ ଆସିବ, ବାହାଘର ଯଦି ବାଇଗଣ ରୁଆ, ସେଇଭଳିଆ କାର୍ଯ୍ୟକ୍ରମ ନୁହେଁ। ଇଲେକ୍ସନ ସରିଗଲା ପରେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥାଅ, ସେ ପ୍ରତିଶ୍ରୁତି ଦେଇ କେମିତି ପାଳନ କରିବା ପାଇଁ ଲୋକମାନଙ୍କ ସହିତ ରହିକି ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲିବା ପାଇଁ ସବୁବେଳେ ଆମକୁ ଦେଇଥାନ୍ତି ସେ।
ମାନେ ଆଗୁଆ ପ୍ରସ୍ତୁତ ରୁହନ୍ତୁ ବୋଲି କୁହନ୍ତି।
ନ୍ୟାଚୁରାଲି ସବୁବେଳେ ଆମେ ଆମର ଷ୍ଟ୍ରାଟେଜି ଥାଏ ଏବଂ ଆମ ଦଳର ମଧ୍ୟ ସେ ନୀତି ଆଦର୍ଶ ହେଉଛି ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେବ, ଲୋକମାନଙ୍କ ସମସ୍ୟା ସମାଧାନ ବାଟ କାଢ଼ିବ। ଏବଂ ଯେମିତିକି ନିର୍ବାଚନ ବେଳେ ଲୋକମାନେ କହିବେ ଯେ ନାଇଁ, ନେତା ମୁଁ ଦେଖା ଦେଇନି କି ଆସିନି କି ଆଜି ନିର୍ବାଚନ ହେଲା ଆସି ପହଞ୍ଚିଗଲେ, ଏସବୁ ଯେମିତି ସମସ୍ୟା ଦୂର ରହିବ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ହେଇଥାଉ।
ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟ ମଧ୍ୟ ଭୁବନେଶ୍ୱର ପାଇଁ କରିଛନ୍ତି, ଯେଉଁଥିପାଇଁ ଭୁବନେଶ୍ୱର ବର୍ତ୍ତମାନ ବିଶ୍ୱସ୍ତରରେ ମଧ୍ୟ ପରିଚିତ ଏବଂ ଏଥିରେ ଆପଣଙ୍କ ଅବଦାନ ଅଛି, ଏଥିରେ କହିବା କୌଣସି ଭୁଲ ମଧ୍ୟ ହେବ ନାହିଁ ବୋଲି ମୁଁ ଭାବୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ମୁଖ୍ୟମନ୍ତ୍ରୀଙ୍କ ଗ୍ୟାରେଣ୍ଟିକୁ ଛାଡ଼ି, 5ଟି ଗ୍ୟାରେଣ୍ଟିକୁ ଛାଡ଼ି, ମୁଁ ସବୁବେଳେ ସବୁ ନେତାଙ୍କୁ ଗୋଟେ ପ୍ରଶ୍ନ କରେ ଯେ ଆପଣ ନିଜେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଇଁ କ'ଣ ଏମିତି କହୁଛନ୍ତି, କ'ଣ ନିଜେ ପ୍ରତିଶ୍ରୁତି ଦେଉଛନ୍ତି, ନିଜର ଗ୍ୟାରେଣ୍ଟି କ'ଣ ଯେ ଆପଣ କରିବେ, ମୋତେ ଯଦି ଜୟଯୁକ୍ତ ଆପଣ କରୁଛନ୍ତି କିମ୍ବା ଜିତଉଛନ୍ତି କିମ୍ବା ଯାହା ବି ହଉ?
ନାଇଁ, ଦେଖନ୍ତୁ, ଇଏ ଗୋଟେ ଟିମ୍ ସ୍ପିରିଟ୍, ସମସ୍ତଙ୍କୁ ନେଇକି ଗୋଟେ ଟିମ୍ର କାର୍ଯ୍ୟକ୍ରମ ଥାଏ। ସବୁ ଆପଣମାନେ ଦେଖନ୍ତୁ, ଯେକୌଣସି ଦଳ, ଯେକୌଣସି ଇଏ ହୁଅନ୍ତୁ, କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସିଏ ସବୁବେଳେ ତାର ଯିଏ ମୁରବୀ, ତାର ଯିଏ ନେତା, ସବୁବେଳେ ତାକୁ ଅନୁପ୍ରାଣିତ ହୁଏ। ଏବଂ ଆମେ ମଧ୍ୟ ସବୁବେଳେ ଦେଖୁ ନବୀନ ପଟ୍ଟନାୟକ ଆମର ଯେମିତି ଟିମ୍ ଲିଡର, ଟିମ୍ ଲିଡର କ'ଣ କରୁଛନ୍ତି ଏବଂ ସିଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାକୁ ଆଣିକି ଆମେ ଆମ ନିର୍ବାଚନ ମଣ୍ଡଳୀରେ କେମିତି ଲୋକମାନଙ୍କ ପାଖରେ ସବୁ ପହଞ୍ଚିବ, ସେଇଟା ହେଉଛି ଆମମାନଙ୍କର ଗୁରୁ ଦାୟିତ୍ୱ। କାରଣ ସବୁ ଇଏରେ ଜଣେ ମୁରବୀ ରହିବା ଉଚିତ। ସେ ମୁରବୀଙ୍କ ଦିଗ୍ଦର୍ଶନଟା କୋଉ ଭଳିଆ ରହୁଛି ଏବଂ କ'ଣ କ'ଣ ସେ ଜନତାମାନଙ୍କ ପାଇଁ କ'ଣ ହେବା ଆବଶ୍ୟକତା ରହିଛି। ଏଠୁ ଆବାଳ ବୃଦ୍ଧ ବନିତା ଆପଣ ଭାବନ୍ତୁ, ମୁଁ ତ ଭୁବନେଶ୍ୱର କହିବି one of the best chief minister। ଆପଣ ଦେଖିବେ ସେ କୋଉ ଭଳିଆ ତାର ଆଇଡ଼ିଓଲୋଜି। ଜଣେ ବଡ଼ ଲୋକଟିଏ ଯଦି ଆପୋଲୋ ହସ୍ପିଟାଲ ଦେଖୁଛି କି କଳିଙ୍ଗ ହସ୍ପିଟାଲ ଦେଖୁଛି କି ଆମ୍ରି ଦେଖୁଛି କି କିମ୍ସ ଦେଖୁଛି, ଗରିବ ଲୋକଟା ମଧ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣକାରୀ କରିକି ଆଜି ସିଏ ମଧ୍ୟ ଆପୋଲୋ ଯିବ, କିମ୍ସ ଯିବ ଏବଂ କଳିଙ୍ଗ ଯିବ କି ଆମ୍ରି ଯିବ। ସେଇଭଳିଆ ଭାବେ ଗୋଟେ ବଡ଼ ଲୋକର ପିଲା ଯଦି ସେ ଲୟଲାରେ ପାଠ ପଢୁଛି, ସେଣ୍ଟ ଜୋସେଫରେ ପାଠ ପଢୁଛି, ଡିଏଭିରେ ପଢୁଛି, ମଦର୍ସ ପବ୍ଲିକ ପଢୁଛି, ଗରିବର ମଧ୍ୟ ରାଇଟ୍ ଟୁ ଏଜୁକେସନ ଇଏରେ ମଧ୍ୟ ସିଏ ଲୟଲାରେ ପାଠ ପଢିବ, ସିଏ ମଧ୍ୟ ଆପଣଙ୍କର ଡିଏଭିରେ ପଢିବ, ସିଏ ମଦର୍ସ ପଢିବ, ସେ ସେଣ୍ଟ ଜୋସେଫରେ ମଧ୍ୟ ପଢିବ।
ପଢ଼ିବ।
ଏବଂ କୌଣସି ଜାଗାରେ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗୋଟେ ଆପଣଙ୍କର ସବୁଠୁ ବସ୍ତି ବାସିନ୍ଦା ହଉ, ମଧ୍ୟବିତ୍ତ ହଉ, ବଡ଼ ଲୋକ, କାହା ଭିତରେ ତାରତମ୍ୟ ନାହିଁ। ସମସ୍ତ ଭିତରେ ମାନେ ଏକତା ରହିଛି। ସମସ୍ତେ ମଧ୍ୟ ସରକାରଙ୍କର ସୁଶାସନ ଯେମିତି ଉପଭୋଗ କରିବେ, ଏଇଭଳିଆ କଥା କରିଛନ୍ତି। ଆମେ ତାକୁ ଆଣିକି ଆମ ଅଞ୍ଚଳରେ ଲଗେଇକିରି ଲୋକମାନଙ୍କ ପାଖରେ ସବୁର ସୁବିଧା, ସବୁର କେମିତି ଲୋକମାନେ ପାଇବେ, ଯେଉଁ ତାଙ୍କର ମୌଳିକ ଯେଉଁ ଅଧିକାର, ସେ ଅଧିକାର କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଏହା ହେଉଛି ଆମମାନଙ୍କର ଗୁରୁ ଦାୟିତ୍ୱ। ଏବଂ ଆଜି ଯଦି କହିବେ ମଧ୍ୟ ନିର୍ବାଚନ ବେଳେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମମାନେ କରୁଛୁ, ଆପଣମାନେ ସବୁଠୁ the best project ମୁଁ କହିବି ଯେ କ୍ୟାପିଟାଲ ହସ୍ପିଟାଲ ଦେଖିବେ, ଟ୍ରାମା କେୟାର ମଧ୍ୟ ଦ୍ରୁତ ଗତିରେ ଚାଲିଛି। ମେଡିକାଲ କଲେଜ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ଆସି ଏଠି ଖୋଲା ହେଇଗଲାଣି ମେଡିକାଲ ଡିପାର୍ଟମେଣ୍ଟ। ତାପରେ ତ ମୁଁ କହିବି ଯେ ଆପଣ କଳିଙ୍ଗ ଷ୍ଟାଡିୟମ।
ଆଜି ବିଶ୍ୱର ମାନ୍ୟତା ହେଇଛି କଳିଙ୍ଗ ଷ୍ଟାଡିୟମ, ବିଶ୍ୱର ମାନ୍ୟତା। ଏବଂ କଳିଙ୍ଗ ଷ୍ଟାଡିୟମ ଦେଖିବେ, ଖାଲି ନୁହେଁ ଯେ ଓଡ଼ିଶା ନୁହେଁ, ଭାରତ ନୁହେଁ, ପୃଥିବୀର ଅନେକ ରାଷ୍ଟ୍ରର ପ୍ଲେୟାର ମାନେ ମଧ୍ୟ ଆସିକି ସେମାନେ ଏଠି ଖେଳିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ କଳିଙ୍ଗ ଷ୍ଟାଡିୟମର ମାନ୍ୟତା ଦେଇକି ଆଜି ଲେବୁଲ ପହଞ୍ଚିଛି, ଆପଣଙ୍କର ପୁରା ବିଶ୍ୱରେ ମଧ୍ୟ ଯାଇକି ତାହା ପହଞ୍ଚି ପାରିଛି। ଏବଂ ଏଠି ମାଳ ମାଳ ଆପଣ ଦେଖିବେ ସେକ୍ରେଟାରିଏଟ୍ ଅଛି, ଏଠି ଆପଣଙ୍କର ଆସେମ୍ବଲି ଅଛି, ଏଠି ଆପଣଙ୍କର ଗଭର୍ଣ୍ଣର ହାଉସ୍ ଅଛି, ଏଠି ସିଏମ୍ଙ୍କର ରେସିଡେନ୍ସ ଅଛି। ସବୁ ଆପଣ ଦେଖିବେ, ମିନିଷ୍ଟର କ୍ୱାର୍ଟର ଅଛି, ଏମଏଲଏ ମାନଙ୍କ କ୍ୱାର୍ଟର ଅଛି, ଗଣ୍ଡା ଗଣ୍ଡା ମାର୍କେଟ ଦେଖିବେ। ଏ ଅଞ୍ଚଳ ସେଭଳିଆ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆପଣ ଏଜୁକେସନ୍ ସେକ୍ଟର ହଉ, ବିଜନେସ୍ ସେକ୍ଟର ହଉ, ହେଲ୍ଥ ସେକ୍ଟର ହଉ, ଆପଣ ଦେଖିବେ ସବୁ ସେକ୍ଟରରେ ଏତେ ବଢ଼ିଆ ଅଛି ବୋଲି ସେଠି ଫ୍ଲୋଟିଂ ଆପଣ ପ୍ରତ୍ୟେକ ଦିନ 1 ଲକ୍ଷ ଲୋକ ଫ୍ଲୋଟିଂ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି ମଧ୍ୟ ନିର୍ବାଚନ ମଣ୍ଡଳୀ। ସେଥିପାଇଁ ଏଠି ଆପଣଙ୍କର Yes, ଗମନାଗମନଠୁ ଆରମ୍ଭ କରି, କମ୍ୟୁନିକେସନଠୁ ଆରମ୍ଭ କରି, ସ୍ଥଳପଥ ହଉ, ଏବେ ମଧ୍ୟ ଆରମ୍ଭ ହେଇଯାଇଛି କାର୍ଯ୍ୟକ୍ରମ ମଧ୍ୟ, ଜଳପଥର ମଧ୍ୟ ୱାଟର ବଡିସ୍ ମଧ୍ୟ ବଢ଼ିଆ ବଢ଼ିଆ ୱାଟର ବଡିସ୍ ହେଉଛି।
Heart of the city.
ସ୍କୁଲ ଗୁଡ଼ାକର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଆ ବଢ଼ିଆ ପାର୍କ ସବୁ ତିଆରି ହେଉଛି ପିପିପି ମୋଡ଼ରେ ମଧ୍ୟ। ତେଣୁକରି ଲୋକମାନେ ହେଲ୍ଥ ହାଜାର୍ଡ କେମିତି ଭିତରେ ରହିବ।
କିନ୍ତୁ ଲୋକମାନଙ୍କର ବୁନୁ ଭାଇ ଗୋଟେ ଅଭିଯୋଗ ଆସେ ଯେ ଗୋଟେ ନିର୍ବାଚନ ପାଖେଇଲା ବେଳକୁ ମୁଖ୍ୟମନ୍ତ୍ରୀ ଟିକେ ହୁଅନ୍ତୁ କିମ୍ବା ବୁନୁ ବାବୁ ହୁଅନ୍ତୁ, କାର୍ଯ୍ୟକ୍ରମକୁ ଟିକେ ତ୍ୱରାନ୍ୱିତ କରନ୍ତି, ପୂର୍ବରୁ ଟିକେ ଶିଥିଳ ଗତିରେ ଥାଏ। ଏଇଟା କ'ଣ ମାନେ ୟାକୁ ଆପଣ କେମିତି ଡିଫାଇନ୍
ନା, ମୁଁ ଯଦି କିଏ କହିବ ଏଟା ବାସ୍ତବତା ନୁହେଁ, ଅବାସ୍ତବ କଥା। କାରଣ ବାସ୍ତବତା ହେଉଛି, ଆପଣ ଦେଖୁଥିବେ, ମୁଁ thanks two 5T ଯିଏ ସଚିବ ଥିଲେ ମିଷ୍ଟର ଭି.କେ. ପାଣ୍ଡିଆନଜୀ, କାରଣ ତାଙ୍କର ମାନେ ମାନ୍ୟ ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ, ସିଏ ମଧ୍ୟ ଅନୁପ୍ରାଣିତ ହେଇକି ସିଏ ଯେଉଁଭଳିଆ ଭାବେ ଯେତିକି ସମୟ ପରିଶ୍ରମ କରିକିରି ଆଜି ସବୁ ଏଣ୍ଟାୟାର ଆଡମିନିଷ୍ଟ୍ରେସନ ଦେଖିବେ, ସବୁ ଗୁଡ଼ାକ ନେଇକି ଦାୟିତ୍ୱ ନେଇକି ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧରିକିରି ସେ କାର୍ଯ୍ୟକ୍ରମ କରିଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଡିପାର୍ଟମେଣ୍ଟର ରିଭ୍ୟୁ କରିଛନ୍ତି ଏବଂ ତାକୁ କିନ୍ତୁ ସୁଚାରୁ ରୂପେ ନିଜେ ମଧ୍ୟ ଯାଇ ପରିଦର୍ଶନ କରି, ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି, ଆମମାନଙ୍କୁ ମଧ୍ୟ ନେଇକି ସେ ଜାଗାରେ ଦେଖେଇଛନ୍ତି କ'ଣ କ'ଣ କାମ ହେଉଛି ଏବଂ କାମଗୁଡ଼ା ଯେଉଁ ତ୍ୱରାନ୍ୱିତ ହେଇଛି କେତେ ସୁନ୍ଦର ଭାବେ, କୌଣସି ଗୋଟେ ନିଖୁଣ କେଉଁ ଜାଗାରେ ମଧ୍ୟ ଆପଣ ଦେଖିବେନି ଯେ ଗୋଟେ ଏମିତି ଭୁଲ ରହିଗଲା ଭଳିଆ, ପୁରା ନିର୍ଭୁଲ ଭାବେ ସବୁ କାର୍ଯ୍ୟକ୍ରମ ହେଇଛି, ଯାହାକୁ କି ପ୍ରଶଂସା, ପ୍ରଶଂସା, ପ୍ରଶଂସା। ଆମେ କେତେ ୟୁଏନ୍ ଆୱାର୍ଡ ମଧ୍ୟ ଆମେ ପାଇଛୁ।
ସେଇଥିପାଇଁ ମଧ୍ୟ ଆପଣଙ୍କୁ ଦଳ ପୁଣି ବିଶ୍ୱାସ କରିଛି ଏବଂ ଆପଣଙ୍କୁ ଟିକେଟ ଦେଇଛି।
ନାଇଁ।
ଲୋକମାନେ କେତେ ଦୂର ଗ୍ରହଣ କଲେଣି? ମାନେ ଆପଣ ଯାଉଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି। ଆଉ ଗୋଟେ କଥା କୁହାଯାଏ ଯେ ବୁନୁ ବାବୁଙ୍କର ଭୋଟ ବ୍ୟାଙ୍କ କୁଆଡ଼େ ବସ୍ତିରେ, ତେଣୁ ସେ ଲୋକମାନଙ୍କର ବହୁତ ଭରସା ବୁନୁ ବାବୁଙ୍କ ପ୍ରତି ଅଛି ଏବଂ ବୁନୁ ବାବୁ ମଧ୍ୟ ବିଭିନ୍ନ କାର୍ଯ୍ୟ ସେମାନଙ୍କ ପାଇଁ କରିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଜାଣିଛି, ମୁଁ ସବୁବେଳେ ଲୋକମାନଙ୍କ ସହିତ ମିଶି, ଖାଲି ବସ୍ତି ବାସିନ୍ଦା ନୁହେଁ, ସେମାନେ ତ ଭଲ ପାଆନ୍ତି, ମିଡିଲ କ୍ଲାସ୍ ହଉ, ହାଇ କ୍ଲାସ୍ ହଉ, ମୁଁ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରେ ଏବଂ ସବୁବେଳେ ମନେ ରଖିଥାନ୍ତି, ମୁଁ କେବେ ସବୁବେଳେ ପ୍ରଶଂସାକୁ ସାଉଣ୍ଡେନି, ଅପ୍ରଶଂସାକୁ ମଧ୍ୟ ସାଉଣ୍ଡିବାକୁ ପଡ଼େ, କାରଣ ଅପ୍ରଶଂସା ଯଦି ସାଉଣ୍ଡେ ତାହେଲେ ପ୍ରଶଂସାକୁ ଆମେ ଯାଇପାରିବା। ତେଣୁକରି ସବୁବେଳେ ବ୍ୟାଡ଼ଟାକୁ ଦେଖିଲେ ଗୁଡ୍କୁ ଆସିବା। ତେଣୁକରି ମୁଁ ସବୁବେଳେ ସବୁ ଲୋକମାନଙ୍କ ସହିତ ଆପଣ ନିର୍ଭୟରେ ମୁଁ ଆଲୋଚନା କରେ, କ'ଣ ସମସ୍ୟା ଅଛି, କ'ଣ ଅସୁବିଧା ହେଲା। ଏଇ ଯେଉଁ ଆପଣ 3 ଦିନ ତଳେ ହେଲା, ମୁଁ ରାତି 3:30 ବେଳେ ବେହେରା ସାହିରେ ଆପଣ କଦଳୀ ଗଛ ଆମର ବେହେରା 42 ନମ୍ବର ୱାର୍ଡ଼ ଥାଏ। କାହିଁକି ସେଠି ନା ରେଲୱେ ଗୋଟେ ଟ୍ରେଞ୍ଚ ଖୋଳି ଦେଇଥିଲା, ଅଧା କାମରେ ବନ୍ଦ କରିଦେଇଛି, ପୁରା ପାଣି ଫୁଲେଇକି ସେ ଲୋକ ଭାସିଗଲା। ତେଣୁକରି ଆମେ ସମସ୍ତେ ସହିତ ଜଡ଼ିତ ହେଲେ ଜାଣିପାରିବା କ'ଣ ପ୍ରାକ୍ଟିକାଲ ପ୍ରକୃତରେ କ'ଣ ସମସ୍ୟା ଅଛି, କ'ଣ ଲୋକମାନଙ୍କର ଆବଶ୍ୟକତା ଅଛି, କ'ଣ ହେଲେ ହେବ। ତେଣୁ ଆମେ ସମସ୍ୟା ସହିତ ସବୁବେଳେ ଜଡ଼ିତ ହେଇ ରହୁ, ଲୋକମାନଙ୍କ ଆଲୋଚନା କରୁ ଏବଂ ଲୋକମାନଙ୍କର ଭଲଟାକୁ ମଧ୍ୟ ଆକ୍ସେପ୍ଟ କରୁ, ମନ୍ଦଟାକୁ ମଧ୍ୟ ଆକ୍ସେପ୍ଟ କରୁ। ମନ୍ଦଟାକୁ ନେଇକି ଭଲ ହେବା ପାଇଁ ମଧ୍ୟ ଆମେ ସବୁବେଳେ ଚେଷ୍ଟା କରୁ।
ପ୍ରଥମରୁ ଗୋଟେ ଦେଖାଗଲା ଯେ କିଛି ଜଣ ରହିଲେ ଆପଣଙ୍କର ମନମଳିନ ତାଙ୍କର ଟିକେ ହେଲା, ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେସବୁ ସବୁ ଠିକ୍ ହେଇଗଲାଣି ନା?
ମନମାଳିନ୍ୟ ନୁହେଁ, କାରଣ ମୁଁ କେତେବେଳେ କହିବିନି ମନାନ୍ତର ନୁହେଁ, ମତାନ୍ତର, ମତ ରହିବ, ସମସ୍ତଙ୍କ ମତ ରହିବ, ସମସ୍ତେ ଚାହିଁବେ ମଧ୍ୟ, ସମସ୍ତ ଆଗ୍ରହ ରହିବ। ଜଣେ ଆଜି ଅଛି କର୍ପୋରେଟର, ସିଏ ମଧ୍ୟ କାଲି ସକାଳେ ହବ କହିବ ମୁଁ ଗୋଟେ ଡେପୁଟି ମେୟର ହୁଅନ୍ତି କି, ମୁଁ ଗୋଟେ ମେୟର ହୁଅନ୍ତି କି, ମୁଁ ଗୋଟେ ଏମଏଲଏ ହୁଅନ୍ତି। ସମସ୍ତେ ଆଗ୍ରହ ଥାଏ, ମତଭେଦ ଥାଏ ଆମ ଭିତରେ। ଆମ ଦଳରେ ମନାନ୍ତର କାହା ଭିତରେ ନାହିଁ। ଆମେ ସମସ୍ତେ ଟିମ୍ ସ୍ପିରିଟ୍ ନେଇ କାମ କରୁ। ଦଳର ନେତା ଜଣେ, ଆଉ ତାଙ୍କୁ ଆମେ ଆସିଷ୍ଟ କରିବା, ସମସ୍ତେ ସାହାଯ୍ୟ ସହଯୋଗ କରିବା, କାରଣ ତାଙ୍କ ଉପରେ ଓଡ଼ିଶା ନିର୍ଭର କରୁଛି, ଓଡ଼ିଶାର 4.5 କୋଟି ଲୋକ ନିର୍ଭର କରୁଛନ୍ତି। କାରଣ ଆମେ କେତେବେଳେ ସୁଦ୍ଧା ଇନଡିସିପ୍ଲିନ୍ ହେବା, ସବୁବେଳେ ଡିସିପ୍ଲିନ୍। ଦଳର ନେତାମାନଙ୍କୁ ଆମେ ସମ୍ମାନ ଦେବା ଏବଂ ଦଳ କେମିତି ଆଗେଇବ, କାରଣ ଦଳ ଆଜି ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 2000 ଆପଣଙ୍କର 35 ମସିହା ସୁଦ୍ଧା ଏ ଓଡ଼ିଶା ଦେଖିବେ ଭାରତ ବର୍ଷରେ ଗୋଟେ ଏକ ନମ୍ବର ହେବ। କାରଣ ନବୀନ ବାବୁ ଯାହା କରିଲେଣି ଇତିହାସରେ କିମ୍ବଦନ୍ତୀ ରହିବ। ଆପଣ ଦେଖିବେ ଭବିଷ୍ୟତରେ କିମ୍ବଦନ୍ତୀ ଲୋକମାନେ ମନେ ପକେଇବେ, ସାରା ଜୀବନ ଯାକ ନବୀନ ବାବୁ ମନେ ପକେଇବେ, କାରଣ ଯାହା ଓଡ଼ିଶା ପାଇଁ ସେ କରିଛନ୍ତି। ତେଣୁକରି ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ସେ ସ୍ୱର୍ଗ ରହିକି ଆଶୀର୍ବାଦ ଦେଉଛନ୍ତି। ଆଜି ନବୀନ ବାବୁ ଗୋଟେ ପରେ ଗୋଟେ ଗୋଟେ ମାନେ ପ୍ରାୟ ସବୁ ଡୋର ଷ୍ଟେପ୍ରେ ମଧ୍ୟ ପହଞ୍ଚିଗଲାଣି ନବୀନ ବାବୁ।
ଆପଣ ଠିଆ ହେଇଛନ୍ତି, ଜଗା ପ୍ରଧାନ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଠିଆ ହେଇଛନ୍ତି। ତେଣୁ ଗୋଟେ ଆପଣ ଦେଖିବେ, ଯେତେବେଳେ ଭୁବନେଶ୍ୱର ପ୍ରାୟ ଆଖପାଖ ସବୁ ଶାନ୍ତ, ୟା ଭିତରେ ଗୋଟେ କୁହାଯାଉଛି ଯେ ରାଜନୀତିକ ହିଂସା ହେଉଛି, ସବୁକିଛି ଠିକଠାକ ନାହିଁ। କିନ୍ତୁ ବାସ୍ତବରେ ଇଏ ରାଜନୀତିକ ହିଂସାଟା କେଉଁଠୁ ଆସୁଛି, କେମିତି ଆସୁଛି?
ଜମା ଆଜ୍ଞା ନାହିଁ, ସବୁ ଏଭ୍ରିଥିଙ୍ଗ is piece. ଆମେ ସବୁବେଳେ ଶାନ୍ତ ଚାହୁଁ, ସବୁବେଳେ ଲୋକମାନଙ୍କ ସହିତ ମଧ୍ୟ ଯାଉ ଆମେ, ଆମର ବାର୍ତ୍ତା ଥାଉ, ଶାନ୍ତିର ବାର୍ତ୍ତା ଥାଉ ଆଉ ସବୁବେଳେ ଭାତୃଭାବ ଥାଏ ଏବଂ ଆମେ କେଉଁ ଭଳିଆ ଭାବେ କାମ କରିବା, କାରଣ ଇଲେକ୍ସନ୍ ଟାଇମ୍ରେ ଭାয়োଲେସନ୍ ହେବା ଉଚିତ ନୁହେଁ। ଆମେ ସବୁବେଳେ ଚେଷ୍ଟା କରୁ, ସିଏ ତାଙ୍କର ଚେଷ୍ଟା କରେ, କାରଣ ସିଏ ତାଙ୍କର ସବୁବେଳେ ଅଭ୍ୟସ୍ତ ଗ୍ରସ୍ତ, ସେମାନେ ବହୁତ ସେମାନଙ୍କ ପାଖରେ ଆଣ୍ଟି ସୋସିଆଲ ଲୋକମାନେ ଥାଆନ୍ତି। ତେଣୁ ଆମେ ଆମର ଆମ ରାସ୍ତାରେ ଯାଉ, ଆମେ ଆମର କାମ ହେଲା ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ରିକ୍ୱେଷ୍ଟ କରିବା, ଲୋକମାନଙ୍କୁ ଯେଉଁ ଭଲ ପାଇବା ଅଛି ସେଇଟାକୁ ଆମେ କେମିତି ସାଉଁଟି ଆଣିବା ଏବଂ ଇଲେକ୍ସନଟା କେମିତି ପ୍ରୟୋଗ କରିବା। ଆମମାନଙ୍କ ପାଖରେ ଆମର କେତେବେଳେ ମସ୍ତିଷ୍କ ଆମର ସବୁବେଳେ ସ୍ଥିର। ଆମେ ସବୁବେଳେ ଭଗବାନ ଡାକୁ ଯେ ଆମକୁ ଭଗବାନ ଶାନ୍ତି ଦିଅ। ଆମେ ସେ ଶାନ୍ତିର ବାର୍ତ୍ତା ନେଇକି ଲୋକମାନଙ୍କ ପାଖକୁ ଯାଉ, ଅଶାନ୍ତିର ବାର୍ତ୍ତା କେତେବେଳେ ନୁହେଁ।
ଆଉ ଗୋଟେ
ଆମ ପାଖରେ ଅଶାନ୍ତି କେତେବେଳେ ହବ ନାହିଁ।
ତାହେଲେ ଭୁବନେଶ୍ୱର ଲୋକସଭା ଆସନରେ କ'ଣ ହେବ ଗଣିତ? କାରଣ ଆପଣ ଦେଖିବେ 7ଟି ବିଧାନସଭା ରହିଛି, ତ ଲୋକସଭା ମଧ୍ୟ ଆପଣ ଦେଖିବେ ମନ୍ମଥ ବାବୁ ମଧ୍ୟ ଠିଆ ହେଇଛନ୍ତି। ତେଣୁ ଆପଣ ଜଣେ ବରିଷ୍ଠ ନେତା ହିସାବରେ, ଅଭିଜ୍ଞ ନେତା ହିସାବରେ ଆପଣ କ'ଣ ଆକଳନ କଲେନି ବର୍ତ୍ତମାନ ସୁଦ୍ଧା?
ସୁନିଶ୍ଚିତ ଆପଣ ଦେଖିବେ, କ୍ୟାପ୍ଟେନ ମନ୍ମଥ ରାଉତରାୟ ଦେଖିବେ ଜିତିକି ଅଛନ୍ତି ଏବଂ ଭବିଷ୍ୟତରେ ଆପଣ ମୋତେ କହିବେ ମଧ୍ୟ ଦେଖିବେ।
ଅପରାଜିତା ହେବା ନାହିଁ?
ଜମା ନାହିଁ। ସବୁବେଳେ captain Manmath Raut, he is educated person ଆଉ ଭାରି କୁଲ୍ ମାଇଣ୍ଡର ଆଉ ସୋବର ପର୍ସନ୍ ଆଉ ଅତ୍ୟନ୍ତ ଭଦ୍ର ଆଉ ନମ୍ର ମଧ୍ୟ।
ବିଜେଡି ମଧ୍ୟ ଗୋଟି ଚାଳନା କରୁଛି ଯେ କେମିତି ଇଏ ଆସନଟା ପଳେଇ ଆସିବ ବିଜେଡି ପାଖକୁ।
ନାଇଁ, ଆସିଲେ ଶୁଣନ୍ତୁ, ଆପଣ ଦେଖୁଥିବେ ଏଠି ସେଦିନ ମନ୍ତବ୍ୟ ଭିକେ ପାଣ୍ଡିଆନଜୀଙ୍କ ଦେଖିଲେ, ଆମ ଲିଙ୍ଗରାଜ ମନ୍ଦିର ପାଇଁ କ'ଣ ସେମାନେ କେମିତି କେଉଁ ଭଳିଆ ଭାବେ କୁଟଳତା କରିଥିଲେ ଏବଂ ପୁରୀ ଜଗନ୍ନାଥ ମନ୍ଦିର କୁଟଳତା କରିଥିଲେ। ଯଦି ସେ ବ୍ୟକ୍ତିଗତ ଭାବେ ଯଦି ଚାହିଁଥାନ୍ତେ, ଓଡ଼ିଶାର ରହୁଛୁ, ଓଡ଼ିଶାର ଦାନା ପାଣି, ଓଡ଼ିଶାର ଲୋକମାନଙ୍କ ସହିତ, ଓଡ଼ିଶାର ଭାଇଚାରା ସହିତ, ଓଡ଼ିଶାର ପାଣିପାଗ ସହିତ ଆମେ ଜଡ଼ିତ ହେଇକି ଅଛୁ, ଓଡ଼ିଶାର ବିରୁଦ୍ଧରେ କେବେ ବି ଯିବା କଥା ନୁହେଁ। କାରଣ ଏଇ ପାଣିପାଗରେ ତମେ ଯୋଉ ବଢ଼ିଛ, ଏଇ ପାଣିପାଗରେ ମଧ୍ୟ ହେଇଛ, ଏଇ କିନ୍ତୁ ପବିତ୍ର ଏକାମ୍ର କ୍ଷେତ୍ରରେ ଯେଉଁଭଳିଆ ସଡ଼ ଖଞ୍ଜିତଲ, ପୁରୀ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ରଖିଲେ, ସବୁ ଛିନଭିନ କରିଦେଲେ।
ପବିତ୍ର ଏକାମ୍ର କ୍ଷେତ୍ର।
ମହାପ୍ରଭୁ ଯିଏକି ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀ ମାନୁଛନ୍ତି ମହାପ୍ରଭୁକୁ। ତେଣୁକରି ଆମେ ସବୁବେଳେ ସେ ଜଗନ୍ନାଥଙ୍କର, ସେ ପ୍ରଭୁ ଲିଙ୍ଗରାଜଙ୍କର କେତେବେଳେ କୁଟଳତା କରିବାନି।
ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ଖାତା ଖୋଲିଦେବୁ ବିଧାନସଭା ଆସନ ଏଥର।
ତାଙ୍କର ଯଦି ଥବ କୋଉଠି କ'ଣ କରେ ଖୋଲିବା ପାଇଁ ତ ସବୁବେଳେ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନ ହିଁ ସ୍ୱପ୍ନ ହିଁ ରହିବ। ସେ ସ୍ୱପ୍ନ ଭାବୁଛି କେବେ ସାକାର ହେବ ନାହିଁ। ଯଦି କୋଉଠି ସ୍ୱପ୍ନ ଦେଖିଦେବେ ତାହେଲେ କୋଉଠି ହେବ ଆମର? କିନ୍ତୁ ଏଠି ତ ଦେଖୁଥିବେ ଆପଣମାନେ ଦେଖୁଥିବେ।
ଲୋକସଭାର ସବୁ ଯାକ ସିଟ୍ ବିଧାନସଭା।
ନିଶ୍ଚିତ ସବୁଗୁଡ଼ାକ ଆପଣ ଦେଖୁଥିବେ। ନବୀନ ବାବୁ କ'ଣ ଦେଖୁଛନ୍ତି ଗଲା ପୁଣି କାଲି ଯିବେ ନବୀନ ବାବୁ ନିଜେ ସବୁ ଲୋକମାନଙ୍କୁ ଭୋଟ ଭିକ୍ଷା କରିବା ପାଇଁ। ଏ ଲୋକ ତ ଏକଦମ ପୁରା ଇଏ ହେଇକି ଅଛନ୍ତି, ପୁରା ନବୀନ ବାବୁ ଦେଖିବା ପାଇଁ। ତେଣୁକରି ସବୁକିଛି ଠିକଠାକ ଚାଲୁଛି, ସବୁକିଛି ହେଉଛି। ଆମେ ସବୁବେଳେ ଶାନ୍ତ ପ୍ରିୟ, ଶାନ୍ତକୁ ଆମେ ଚାହୁଁଛୁ।
ଏ ଯୋଉ ପରିବର୍ତ୍ତନ କଥା କୁହାଯାଉଛି ବୁନବାବୁ, ଆଉ ଗୋଟେ ଅସ୍ମିତାର କଥା କୁହାଯାଉଛି, ଅସ୍ମିତା ଗୋଟେ ବିପଦରେ ଭାରତୀୟ ଜନତା ପାର୍ଟି କହୁଛି, ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ସିଏ କହିଲେଣି, ତେଣୁ ଏଗୁଡ଼ା କାମ କରିବ।
ଏଇ ଗୋଟାଏ ଯୋଉଟା ଶବ୍ଦ ଶିଖିଛନ୍ତି, ପରିବର୍ତ୍ତନ, ଅସ୍ମିତା, ଆଉ ତାଙ୍କର କୌଣସି ଶବ୍ଦ ନାହିଁ ଆଉ ଶବ୍ଦ ହେଇଯାଇଛି ଯେ କେତେବେଳେ କ'ଣ ଲୋକମାନଙ୍କ ପାଖକୁ ଯାଆନ୍ତି ନାହିଁ। ପରିବର୍ତ୍ତନ କି ଆଉ ଅସ୍ମିତା ଦେଖେଇବେ? କ'ଣ ତାଙ୍କର ଅସ୍ମିତା ଅଛି କହିଲେ? ଓଡ଼ିଶା ପାଇଁ ତାଙ୍କର କ'ଣ ଅବଦାନ ଅଛି କହିଲେ? ଭୁବନେଶ୍ୱର ପାଇଁ କ'ଣ ଅବଦାନ ଅଛି କହିଲେ? ଗୋଟେ ଗୋଟେ ମାଟି ଗାଣ୍ଡୁଏ ପକେଇଛନ୍ତି? କ'ଣ କରିଛନ୍ତି? ଖାଲି ନେପଥ୍ୟ କୋଳାହଳ। ନବୀନ ବାବୁ ଯାହା କରିଛନ୍ତି ସେଇ ହାୱାରେ ଉଡ଼ୁଛନ୍ତି। ବରଂ ଆସିକି ନବୀନ ବାବୁର ଶରଣ ପଶିକି ନୁହଁ କି ନବୀନ ବାବୁ ଶାସକ ଦଳରେ ପଶି ବରଂ ଓଡ଼ିଶା ପାଇଁ କିଛି କାମ କରନ୍ତୁ, ମୁଁ ଏହା ଅନୁରୋଧ କରୁଛି।
ତେଣୁ ବର୍ତ୍ତମାନ ବିଜୟ କାହାର ବୋଲି ଯଦି ପ୍ରଶ୍ନ କରାଯାଏ, ତାହେଲେ ଆପଣଙ୍କ ଉତ୍ତର କ'ଣ ରହିବ?
ପୁରାପୁରି ନବୀନ ପଟ୍ଟନାୟକଙ୍କର ଦବଦବା ରହିଛି, ବିଜୁ ଜନତା ଦଳର ଦବଦବା ରହିଛି, ପୁରା ଦେଖି ଓଡ଼ିଶାରେ ସେ ହେବ।
ଓକେ, ଆମେ ଆଲୋଚନା କରୁଥିଲେ ଅନନ୍ତ ନାରାୟଣ ଜେନାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆମ ସହିତ ରହିଲେ, ଆଲୋଚନା କଲେ। ନିଶ୍ଚିତ ଭାବରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଯେତେବେଳେ ପୁରା ଚର୍ଚ୍ଚାରେ ରହିଛି, ଏବେ ବି ଆପଣ ଦେଖିବେ ଇଏ ରାଜନୀତିକ ଗଣିତ ବର୍ତ୍ତମାନ କଷା ଚାଲିଛି ଯେ ବାସ୍ତବରେ ଇଏ ସିଟ୍ କିଏ ନେବ। କିନ୍ତୁ ଗୋଟିଏ କଥା ଏଠି କୁହାଯାଇପାରେ, ଅନନ୍ତ ନାରାୟଣ ଜେନା ଯେତେବେଳେ ରହିଛନ୍ତି ବିଧାୟକ ଏବଂ ପୁଣି ମଧ୍ୟ ଆପଣ ଦେଖିବେ ନିର୍ବାଚନ ଲଢ଼ୁଛନ୍ତି, ସେତେବେଳେ ଲୋକମାନଙ୍କର ଭରସା ମଧ୍ୟ ଅନ୍ୟନ୍ୟ ଅଛି ବୋଲି ଏକ ପ୍ରକାର ଜଣାପଡ଼ୁଛି। କିନ୍ତୁ ଆଉ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ମଧ୍ୟ ତାର ବଳ ଗୋଟାଇବା ସହିତ ସିଏ ଏକ ପ୍ରକାର ତାଙ୍କ ରଣନୀତିରେ ଅଛନ୍ତି। କିନ୍ତୁ ବାସ୍ତବରେ ଜୁନ୍ 4 ତାରିଖ ଦିନ ଜଣାପଡ଼ିଯିବ ଯେ ପ୍ରକୃତରେ କିଏ ସତ କହୁଥିଲା, କିଏ ମିଛ କହୁଥିଲା, କାହା ଆକଳନ କେତେ ଏବଂ କିଏ ଲୋକମାନଙ୍କ ପାଖରେ ରହିଛି ଏବଂ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କର ଆସ୍ଥା ଭାଜନ ହେଇପାରିଛି। ଭୁବନେଶ୍ୱରରୁ କ୍ୟାମ୍ପସନ୍ ସମୀରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।